ଆସୁଛନ୍ତି ମୋଦି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାରର ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ମୋଦିଙ୍କ ଗସ୍ତ ପାଇଁ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ। ମୋଦିଙ୍କ ସୁରକ୍ଷାରେ ନିୟୋଜିତ ରହିବେ 133 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହା ସହିତ 59 ଜଣ ଡିସିପି ର୍ୟାଙ୍କର ଅଫିସର, 33 ଜଣ ଅତିରିକ୍ତ ଡିସିପି, 93 ଜଣ ଡିଏସ୍ପି, 106 ଜଣ ଇନ୍ସପେକ୍ଟର ଏବଂ 450 ଜଣ ଅନ୍ୟ ପୋଲିସ କର୍ମଚାରୀ ନିୟୋଜିତ ରହିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଏଜି ଛକ, ଏଜି ଛକରୁ ରାଜଭବନ, ରାଜଭବନରୁ ରାଜଭବନ ଗୋଲେଇରୁ ଜୟଦେବ ବିହାର ଏବଂ ଜୟଦେବ ବିହାର ଛକରୁ ଜନତା ମଇଦାନ ରହିବ ପ୍ରଧାନମନ୍ତ୍ରୀଙ୍କ ରୁଟ୍ ଲାଇନ୍। କେବଳ 25 ପ୍ଲାଟୁନ୍ ଫୋର୍ସ ରୁଟ୍ ଲାଇନ୍ରେ ମୁତୟନ ହେବେ। ରୁଫ୍ ଟପ୍ ସୁରକ୍ଷା ବ୍ୟବସ୍ଥା ସହିତ ସାଧା ପୋଷାକରେ ପୋଲିସ ଅଫିସର ନିୟୋଜିତ ରହିବେ। ସେଣ୍ଟ୍ରାଲ ଏଜେନ୍ସିଙ୍କ ସହିତ କମିଶନରେଟ୍ ପୋଲିସ ମିଶି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି।
ସରକାରର ବର୍ଷ ପୂର୍ତ୍ତି ଉତ୍ସବ ଏବଂ ଏ ଉତ୍ସବର ବିଭିନ୍ନ ଡିଗ୍ନିଟରି ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଯୋଗ ଦେବାଟା ଯେଉଁ କାର୍ଯ୍ୟକ୍ରମ ରହିଛି, ଏହା ପାଇଁ କମିଶନରେଟ୍ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ଏ ପ୍ରସ୍ତୁତିରେ ବିଭିନ୍ନ ଏଜେନ୍ସିଙ୍କ ସାଙ୍ଗେ କୋଅର୍ଡିନେସନ୍ ଏବଂ ତାଲମେଲ ସ୍ଥାପିତ କରିକି ଗୋଟେ ସିକ୍ୟୁରିଟି ନେଟ୍ ଏବଂ ସେଫ୍ଟି ପାଇଁ ଗୋଟେ ରୋବଷ୍ଟ ସିଷ୍ଟମ ତିଆରି କରାହେଇଛି, ଯେଉଁଠି ପବ୍ଲିକ ମାନଙ୍କ ସେଫ୍ଟି ଏବଂ ପ୍ରୋଟେକ୍ଟିଭ ମାନଙ୍କ ସିକ୍ୟୁରିଟିକୁ ଭଲ ପ୍ରକାର ଇନସିଓର କରାଯାଇପାରିବ। ଏହି କୋଅର୍ଡିନେସନ୍ ଏବଂ ମୋବିଲାଇଜେସନ୍, ଡିପ୍ଲୟମେଣ୍ଟ ଏବଂ ତାଲମେଲ ଯୋଗୁଁ ଆମେ ଏ ଇଭେଣ୍ଟକୁ ସୁଚାରୁ ଭାବରେ ଚଲାଇ ପାରିବୁ ଏବଂ ସଫଳ ହିସାବରେ ପୋଲିସ ଆରେଞ୍ଜମେଣ୍ଟ ହେବ, ଏଟା ଆମର ବିଶ୍ୱାସ।